ଯାଉଛି।
ଏ 2 ଦିନ ଭିତରେ ରୋଭର 8 ମିଟର ବୁଲିଗଲାଣି। ଆଉ ଯଦି ପାଣି ମିଳିଯାଏ, ବୋଧହୁଏ ସେଠି ମାନବ ସଭ୍ୟତା ବଞ୍ଚିବାର ଆଶା ସଞ୍ଚାର ହେବ। ତେଣୁ ମୁଁ ଲୋକଙ୍କୁ କହିବି ଯେ ଶୀଘ୍ର ଯାଇକି ଜାଗା ଏକରେ ଏକରେ କିଣିଦିଅନ୍ତୁ।
ଆଚ୍ଛା, ଆପଣ ନା, ସେ ସକ୍ଷମ ନାହିଁ, କିନ୍ତୁ ଆପଣ ବୋଧେ କିଣିବେ ମତେ ଲାଗୁଛି।
ମ୍ୟାଡ଼ାମ, ଆପଣ ବି ଜାଗା କିଣିବେ? ନାଇଁ, ବାହାରିନି ସେମିତି କିଛି ତ ନ୍ୟୁଜ୍ ଆସିନି।
ନା, ଆପଣ କିଣିବେ, ଆପଣ ଡେଫିନେଟଲି କିଣିବେ।
ଏକ୍ସପ୍ଲୋର
ବିକାଶ, ଆପଣଙ୍କର ବି ମାନେ ଅଛି ନା, ମତେ ଲାଗୁଛି ଲକ୍ଷ୍ମୀନାରାୟଣ ଡେଫିନେଟଲି କିଣିବେ।
ନାଇଁ, ମୋତେ ଲାଗୁଛି ଲକ୍ଷ୍ୟ ନିହାତି କିଣିବେ। ଲକ୍ଷ୍ୟବାବୁଙ୍କର ଅନ୍ତର୍ଜାତୀୟ ନଲେଜ ବେଶୀ ଅଧିକ, ତେଣୁ ସେ ଯେମିତି ହେଲେ ଭାରତରେ ଆଉ ରହିବାକୁ ବା ବିଶ୍ୱରେ ରହିବାକୁ ଚାହାନ୍ତି।
ଆପଣ କିଣିବେ ତ? ହଁ, ଏଇ ଆଚ୍ଛା, ନାଇଁ, ଆପଣଙ୍କର ଇଚ୍ଛା କିନ୍ତୁ ଜହ୍ନରେ ପୁରା ଘର।
ନାଇଁ, ସେମିତି ହେଲେ ତ ସମସ୍ତେ ଜାଣିବେ ନା। ନିଶ୍ଚିତ ସମସ୍ତେ ଯାଇ ଗୋଟେ ସଟଲ ଭଳିଆ ଯେମିତି ହାୱାଇ,
କେତେ ଏକର କିଣିବେ? କେତେ ଏକର?
ଦେଖନ୍ତୁ କେତେ ଏକର ବଡ଼ ନୁହେଁ, ଯେମିତି କୁହାଯାଏ ହାୱାଇ ଚପଲ ପିନ୍ଧୁଥିବା ଲୋକ ହାୱାଇ ଜାହାଜରେ ଯିବ।
କିଣନ୍ତୁ ନ କିଣନ୍ତୁ, ମୁଁ ଗଲାବେଳକୁ ମୋତେ ଖଣ୍ଡିଏ ତକିଆ ଆଉ ବେଡସିଟ୍ ଟିକେ ଦେବେ, ମୁଁ ଟିକେ ଶୋଇପଡ଼ିବି।
ମତେ ବି ଖଟି ପାର୍ଟନର୍ସ ବି ପୁରା ରେଡି ଅଛନ୍ତି। ମଜଲିସରେ ଆଜି କ'ଣ ସେମାନେ ଆଲୋଚନା କରିବେ, ସେମାନେ ପୁରା ରେଡି। ଆପଣ ରେଡି ଅଛନ୍ତି ତ?
ମୁଁ ପୁରା ରେଡି।
ଆଉ ଆପଣ?
ଏକଦମ ରେଡ଼ି।
ଆଚ୍ଛା, ଲକ୍ଷ୍ମୀନାରାୟଣ ଅଛନ୍ତି ଆଉ ସିନିୟର ରିପୋର୍ଟର ଅଛନ୍ତି, ଆଉ ତାଙ୍କ ସହିତ ବି ଆଲୋଚନା କରିବା। ତାଙ୍କ ମାଇଣ୍ଡକୁ କ'ଣ ଆସୁଛି ଆଜି ଖଟିରେ ଆମେ ଆଲୋଚନା କରିବା। କ'ଣ ମାଇଣ୍ଡକୁ ଆସୁଛି କହିଲେ?
ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ଟୁଡେର ରିପୋର୍ଟ ଆସିଛି, ବର୍ତ୍ତମାନ ସନସନି ଖବର ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ବର୍ଷ ଭିତରେ ବହୁତ ଖସିଯାଇଛି। ଏଇଟା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆମ ପାଖକୁ ଆସୁଛି।
ମାନେ ଆପଣଙ୍କର ସଡନଲି ଖାଲି ପଲିଟିକାଲ କଥା ହିଁ ହେଉଛି, କିନ୍ତୁ ବିକାଶ, ଆପଣଙ୍କ ମାଇଣ୍ଡକୁ କ'ଣ ଆସୁଛି?
ଆପଣ ସବୁବେଳେ ରାଜନୀତି କଲେ, ବର୍ତ୍ତମାନ ଆମେ ଟିକେ ଚନ୍ଦ୍ରରେ ପହଞ୍ଚିଛେ, ଚନ୍ଦ୍ର ଉପରେ ଟିକେ ଆଲୋଚନା।
ଆଚ୍ଛା, ମାନେ ଚନ୍ଦ୍ର ଉପରେ ଆଲୋଚନା କରିବା। ଆପଣ ରାଜି ତ ଚନ୍ଦ୍ର ଉପରେ?
ହଁ, ଚନ୍ଦ୍ରବାବୁ ନିଶ୍ଚିନ୍ତ ବିଜ୍ଞାନ ବିଷୟରେ ଆଲୋଚନା କରିବା ଆହୁରି ଭଲ ମଜାଦାର ହେବ।
ଆଚ୍ଛା, ଆମେ ଚନ୍ଦ୍ରରେ ପହଞ୍ଚିଗଲେ ଆପଣଙ୍କର ଜୋସ୍ କେମିତି ହେଉଛି ଏବଂ କେତେ ଖୁସି ଦେଉଛି, ଆପଣ ସେଇ ମୁମେଣ୍ଟକୁ ଯଦି ମନେ ପକାଉଛନ୍ତି, କେମିତି ଏକ୍ସପ୍ଲେନ୍ କରିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଏଇଥିପାଇଁ ଗର୍ବିତ ଯେ ଆମ ଭାରତୀୟ ସାଇଣ୍ଟିଷ୍ଟ ମାନେ ବହୁତ କମ୍ ପଇସାରେ ଯେଉଁ ଜାଗାକୁ ଦକ୍ଷିଣ ମେରୁକୁ କେହି ଯାଇନଥିଲେ ଚନ୍ଦ୍ରର, ଆମ ସାଇଣ୍ଟିଷ୍ଟ ମାନେ ସେଠି ନେଇ ତାଙ୍କର ରୋଭର ପହଞ୍ଚେଇଲେ।
ମାନେ କିଏ କରିନଥିଲା ଆମେ କରିକି ଦେଖାଇଲେ।
ଆମେ ସେଇଟା କରି ଦେଖେଇଦେଲେ, ସେଠିକି ନେଇ ଆମେ ଆମ ଉପଗ୍ରହଟା ପହଞ୍ଚେଇଦେଲେ।
ଆଉ ବିକାଶ, ଆପଣଙ୍କର ଜୋସ୍?
ଆମେ ତ ଫିଲ୍ମକୁ ସତ ପ୍ରମାଣିତ କରିଦେଲେ।
ଆଚ୍ଛା,
ଆପଣ ଦେଖିଥିବେ, ଆଦିପୁରୁଷର ବଜେଟ୍ ଠାରୁ ଆମ ବଜେଟ୍ ବହୁତ କମ୍ ଥିଲା ଚନ୍ଦ୍ରୟାନ 3ରେ, କିନ୍ତୁ ଆମେ ସଫଳ ହେଇଗଲେ, ଆଦିପୁରୁଷ ଫେଲ୍ ହେଇଗଲା।
ମାନେ ଏତେ କାମ କଲେ। ଆଉ ଆପଣ ବି ଦେଖିଛନ୍ତି ଡନ୍ ମଧ୍ୟ ଯେଉଁ news paper, English news paper, ସେ ମଧ୍ୟ ଥଟ୍ଟା କରୁଥିଲେ ଆଗରୁ ଆମର ଏ ସଫଳତାକୁ ନେଇକି, କିନ୍ତୁ ଏବେ ଆମେ କରି ଦେଖାଇଲେ। ତାକୁ ନେଇକି କ'ଣ କହିବେ? ମାନେ ପାକିସ୍ତାନ
ଦେଖନ୍ତୁ, ଡନ୍ ଯେଉଁ ପାକିସ୍ତାନର, ତାଙ୍କର ନ୍ୟାସନାଲ ନ୍ୟୁଜ୍ ପେପର, ତା ଦେହରେ ପ୍ରଥମେ ଖଟା ମିଠା ଅଛି। ସେମାନେ କିଛି କ୍ରିଟିସାଇଜ୍ କରିଛନ୍ତି ସତ, କିନ୍ତୁ ବହୁତ ପ୍ରଶଂସା କରିଛନ୍ତି ଯେ ଗୋଟେ ମାନବ ସଭ୍ୟତାର ଗୋଟେ ଏଇ ସଫଳତା, କାରଣ ଗୋଟେ ଦେଶର ନୁହେଁ ନା, କାରଣ ଏଇଟା ବୈଜ୍ଞାନିକ ଗୋଟେ ସେମାନଙ୍କ କମ୍ୟୁନିଟିର ସଫଳତା ଏବଂ ମାନବ ଜାତିର ସଫଳତା।
ମାନେ ଆଗରୁ ଥଟ୍ଟା, ଏବେ ପୁରା ତାଙ୍କରି ମୁହଁରେ ପ୍ରଶଂସା।
ଯାଇକିରି ଚନ୍ଦ୍ରରେ ଗୋଟେ ସେଇ ଦକ୍ଷିଣ ମେରୁ ଯେଉଁଠି କୁହାଯାଉଛି ବରଫ ଅଛି, ହୁଏତ ଲୋକଙ୍କୁ ରଖିବା ପାଇଁ ଭବିଷ୍ୟତରେ ସୁଯୋଗ ଆସିପାରେ ଷ୍ଟଡି ହେଲେ, ସେଭଳି ଜାଗାରେ ଭାରତ ପୃଥିବୀରେ ପ୍ରଥମ ପହଞ୍ଚି ପାରିଲା। ତେଣୁ ପାକିସ୍ତାନ ବି ପ୍ରଶଂସା କିଛି ଅଂଶରେ କରୁଛି।
ମାନେ ଏବେ କ'ଣ କରିପାରିବା ସମସ୍ତେ ଦେଖିଲେ ନା।
ନିଶ୍ଚିତ ଭାବରେ ଭାରତୀୟ ବୈଜ୍ଞାନିକମାନେ ବହୁତ କମ୍ ବଜେଟରେ ଦିନ ରାତି 24/7 ଖଟି ତାକୁ କରି ସଫଳ କରି ଦେଖେଇଦେଲେ।
ଆଉ ବିକାଶ, ଜାଣିଛନ୍ତି, କେବଳ ପ୍ରଶଂସା ତ କରିନାହାନ୍ତି, ତା ସହିତ ପରସ୍ପର ମଧ୍ୟରେ ମିଠା ମଧ୍ୟ ଖୁଆଇଛନ୍ତି ଏଇ ଖୁସିକୁ ନେଇକି। ମାନେ ଆମର ଖୁସିକୁ ନେଇକି ପାକିସ୍ତାନ ମଧ୍ୟ ସେଠି ପରସ୍ପର ମଧ୍ୟରେ ମିଠା ଖାଉଛନ୍ତି।
ଦେଖନ୍ତୁ, ଲକ୍ଷ୍ୟବାବୁ ଯେଉଁ କଥା କହୁଥିଲେ, ଆମେ ଚନ୍ଦ୍ରରେ କେବଳ ଭାରତର ଯିଏ ଲ୍ୟାଣ୍ଡର ରୋଭର ପହଞ୍ଚିଗଲା, ଏଇଟା ଭାରତ ପାଇଁ ସଫଳତା ନୁହେଁ, ଏଇଟା ସମଗ୍ର ବିଶ୍ୱବାସୀ ପାଇଁ। ଆଗରୁ ଯେମିତି ଚାଇନା ଯାଇଥିଲା, ଯେମିତି ରଷିଆ ଯାଇଥିଲା, ଯେମିତି ଆମେରିକା ଯାଇଥିଲା, ଠିକ୍ ଆମେ ଆଜି ଦକ୍ଷିଣ ମେରୁରେ ପହଞ୍ଚି ଯାଇଛେ। ଦକ୍ଷିଣ ମେରୁରୁ ଆମେ ଯାହା ଗବେଷଣା କରିବା, କେବଳ ସେଇଟା ଭାରତ ପାଇଁ କାମ କରିବନି, ସମଗ୍ର ମାନବ ଜାତି ପାଇଁ କାମ କରିବ, ଆଉ ସେଇଟା ସମସ୍ତଙ୍କର ସକ୍ସେସ୍। ତେଣୁ ଏଥିରେ ସବୁ ବୈଜ୍ଞାନିକ ଖୁସି ହେବା ନିହାତି ପକ୍ଷେ ଗର୍ବର କଥା ବି।
ଆଜି ବହୁତ ସିରିୟସ୍ ହେଇଯାଉଛି, କିନ୍ତୁ ଲକ୍ଷ୍ମୀନାରାୟଣ ଆପଣ କୁହନ୍ତୁ, ପୂର୍ବରୁ ଆପଣ କିଛି ଇମେଜ୍ ଦେଖିଥିବେ, କିଛି ଫଟୋ ଦେଖିଥିବେ, ଆମକୁ ବହୁତ ପରିହାସ କରନ୍ତି, ଥଟ୍ଟା କରନ୍ତି, ଏବଂ ଯେତେବେଳେ 2014 କଥା କୁହନ୍ତୁ, 2017ରେ ଆମେ ସକ୍ସେସ୍ ପାଇଲେ ଏବଂ 2023ରେ ସକ୍ସେସ୍ ପାଇଲେ, ଇଏ ଯେଉଁ ଥଟ୍ଟା ଆମକୁ କରୁଥିଲେ, ସେ ଥଟ୍ଟା ପରିହାସଟା ପୁରା ଲିଭିଗଲା ଆମେ କହିପାରିବା, ମାନେ ସମ୍ପୂର୍ଣ୍ଣ ରୂପରେ ଆମର ସଫଳତା ସେମିତି ହେଲା।
ନିଶ୍ଚିତ ଭାବରେ ସେମାନେ କିଛି ଲୋକ ଦୁନିଆରେ ସବୁବେଳେ ଯୁଗେ ଯୁଗେ ଥଟ୍ଟା କରିବେ, ଆଉ ଥଟ୍ଟା ପାଇଁ ଆପଣ ଡରିଲେ ହେବନି। ଆଉ ଇଣ୍ଡିଆନ୍ ସାଇଣ୍ଟିଷ୍ଟ ମାନେ ଦେଖେଇଦେଲେ 24/7 ସେମାନେ ଖଟୁଥିଲେ, ବହୁତ କମ୍ ଦରମାରେ ବି କାମ କରୁଛନ୍ତି ୱାର୍ଲଡକୁ ଦେଖିଲେ, ଷ୍ଟିଲ୍ ସେମାନେ ସ୍କେଲ୍ ଅନୁସାରେ ପାଉଛନ୍ତି, କିନ୍ତୁ ପୃଥିବୀର ଅନ୍ୟଠୁ କମ୍ ଅଛି ବୋଲି ଯାହା କହିଛନ୍ତି।
କାହିଁକିନା ସେମାନେ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କେଲ୍ ଅନୁସାରେ ପାଉଛନ୍ତି, କିନ୍ତୁ କିଛି ଜଣ।
ତ ତେଣୁ ସେଠୁ ଦେଖିଲେ ସେମାନେ ଏତେ ସିରିୟସ୍ ଥିଲେ। ଯେଉଁ କମ୍ପୋନେଣ୍ଟସ୍ ଆପଣ ଜାଣିଲେ ଖୁସି ହେବେ, ଆମ ଓଡ଼ିଶାର ଏଇ ଭୁବନେଶ୍ୱର, ଆମେ ଯେଉଁଠି କଥା ହେଉଛେ, ଏଇ ପାଖରୁ Central Tool Room Training Centre CTTC କେନ୍ଦ୍ର ସରକାର, ଯେଉଁଟା ଏଇ ଭୁବନେଶ୍ୱରରେ ଆମେ ଏଇ ଚନ୍ଦ୍ରଶେଖର କଥା ହେଉଛେ, ତ ଏଇଠୁ ଯାଇଛି 70,000 ଉପକରଣ ଯାଇଛି, 70,000 ପାର୍ଟସ୍ ଯାଇଛି।
ଆରେ ବାବାରେ,
ଏଇଠି ତିଆରି ହେଉଛି ପାର୍ଟସ୍, କେଉଁଠି ନଟ୍ ବୋଲ୍ଟ ସବୁ ତିଆରି ହେଉଛି, ଆପଣ ଦେଖିବେ ତା ଭିତରେ ସେଇଟା ଯାଇଛି। ପୁଣି ୟାପରେ ଗଗନାୟନ ଯିବ 2025ରେ, ମଣିଷ ତା ଦେହରେ ଯିବ।
ମାନେ ଏବେ ସୂର୍ଯ୍ୟ ଉପରେ ବେଶୀ ଫୋକସ୍, ମାନେ ଜହ୍ନ ପରେ,
ହଁ, ଗଗନାୟନକୁ ଯେଉଁ ମଣିଷ ସହିତ ଯିବ, ଏଇଟା ତ ମଣିଷ ନଥିଲା, ମାନବ ବାହୀ ଯିବ, ସେ ପାଇଁ ସେମାନେ 80% ତାଙ୍କର ଆପ୍ଲାଏନ୍ସେସ୍ କିଟ୍ସ ସବୁ ଦେଇ ସାରିଲେଣି।
ମାନେ ସେ ମଙ୍ଗଳ। ମାନେ ଏ ଖବର ଶୁଣି ଆପଣ ଖୁସି କି ନାହିଁ?
ନାଇଁ, ଆମେ ଯେତେ ଖୁସି, ମୋତେ ଲାଗୁଛି ତମେ ବୋଧେ ଏକରେ ଖଣ୍ଡେ ଜାଗା କିଣିଦେବ ଜହ୍ନରେ।
ବିଲକୁଲ ସେ ସକ୍ଷମ ନାହିଁ, କିନ୍ତୁ ମୁଁ ବହୁତ ଖୁସି। ମାନେ ଏଇ ମୁମେଣ୍ଟକୁ ଯେତେବେଳେ ମନେ ପଡ଼ିଯାଉଛି ନା, ମୁଁ ସେତେବେଳେ ନ୍ୟୁଜ୍ ବି ପଢ଼ୁଥିଲି, ପ୍ରେଜେଣ୍ଟ କରୁଥିଲି, ଆଉ ସେଇ ମୁମେଣ୍ଟ ଯେତେବେଳେ ବିକାଶ ମନେ ପଡ଼ିଯାଏ ନା, ମୋ ଲୋମ ବି ଟାକୁରି ଉଠେ ଭାଇ। ଯେତେବେଳେ ଲ୍ୟାଣ୍ଡ କରୁଥିଲା, ସେ ଯେଉଁ 2-3 ସେକେଣ୍ଡର ଥିଲା, ସେ ମୁମେଣ୍ଟ ପୁରା ମୋର ମେମୋରେବଲ୍ ହେଇକି ରହିବ ସବୁଦିନ ପାଇଁ। କିନ୍ତୁ ଲକ୍ଷ୍ମୀନାରାୟଣ, ଆପଣ କୁହନ୍ତୁ, ଆମେ କମ୍ ଟଙ୍କାରେ, ମାନେ ଆମର ବଜେଟ୍ ବି ଆମେ ବେଶୀ ଖର୍ଚ୍ଚ କରନ୍ତି ନାହିଁ, କିନ୍ତୁ ସେଇ କମ୍ ଟଙ୍କାରେ ଆମେ ଏତେ ସକ୍ସେସ୍ ପାଇଛେ। ଏଇଟା ମାନେ ଆମ ପାଇଁ ଗୋଟେ ମାନେ ବାହାଦୁରୀ କଥା, କାହିଁକିନା ଆପଣ ହଲିଉଡ଼ ଫିଲ୍ମ କଥା କୁହନ୍ତୁ, ଫିଲ୍ମକୁ ଯଦି ଆମେ ନଜରକୁ ରଖିବା, ୟାଠୁ ବି ବହୁତ ଖର୍ଚ୍ଚ କରନ୍ତି, କିନ୍ତୁ ସେତେ ସକ୍ସେସ୍ ପାଇବୁ ନୁହଁ, ପାଇନାହାନ୍ତି। କିନ୍ତୁ ଆମେ ଚନ୍ଦ୍ରଯାନ 3 କରିକି ଦେଖାଇଲୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ ଚନ୍ଦ୍ରୟାନ 2ରେ ଆମେ ଯେଉଁ ଫେଲ୍ ହେଇଥିଲେ 4 ଇୟର୍ସ ତଳେ, ସେ ମାତ୍ର ଚନ୍ଦ୍ର ପାଖରେ ଥିଲା, ଅଳ୍ପ କିଛି ଅଞ୍ଚଳ ମାନେ ଓହ୍ଲେଇଲା ବେଳେ ବି ଗୋଟେ ପ୍ରକାର ଆଉ ମିସିଂ ହେଇଗଲା।
ମାନେ ସେଇଟା ଆମେ ବିଫଳତା କହିପାରିବାନି, ସେଇଟା ଗୋଟେ ଶିକ୍ଷା ଦେଲା ଆମକୁ।
ହଁ, ସେଇଥିରୁ ଯେଉଁ ଶିକ୍ଷା ମିଳିଲା, ସାଇଣ୍ଟିଷ୍ଟ ମାନେ ସବୁ ସେଇଥିରୁ ନଲେଜ ନେଲେ। ଆପଣ ଦେଖନ୍ତୁ, ଏଇ କିଛି ଦିନ ତଳେ ମାତ୍ର ରଷିଆର ଫେଲ୍ କରିଗଲା, ସେଇ ସାଉଥ ମେରୁରେ ସେମାନେ ବି ପହଞ୍ଚିବାକୁ ଚାହୁଁଥିଲେ, ତ ସେମାନେ ଫେଲ୍ ହେଲେ, ଆମେ ଜିତିଲୁ।
ଲୁନା 25।
ମାନେ ନିଶ୍ଚିତ ଭାବରେ ଆମ ସାଇଣ୍ଟିଷ୍ଟ ମାନେ ଆହୁରି ରୋବଷ୍ଟ ଅଛନ୍ତି ଆଉ ସିରିୟସଲି ନଲେଜ ଦୃଷ୍ଟିରୁ କରୁଛନ୍ତି, ପଇସା ଇମ୍ପୋର୍ଟାଣ୍ଟ ନୁହେଁ, ସେମାନେ ସିରିୟସଲି ତାଙ୍କ ଜବ୍ରେ ମୁଣ୍ଡ ଦେଉଛନ୍ତି।
ମାନେ ପଇସା ନୁହଁ, ଏବେ ବେଶୀ ଫୋକସ୍ ହେଉଛି ଆମେ କିଛି ଗୋଟେ ଆଚିଭ୍ କରିବା ସେଇଟା।
ନିହାତି ତମେ କାଲି ଦେଖିଥିବ ଯେ failure is the success of pillar. Pradeep Panigrahi କାଲି ଯାଇଥିଲେ ଏଠିକି, କେଉଁଠିକି? ଗୋପାଳପୁର ଯାଉଥିଲେ, ଅଣ୍ଡାମାଡ଼ ଖାଇଲେ ଆଉ ହିରୋ ବି ହେଲେ, ଯାହା ଲୋକ କହୁଛନ୍ତି। ଠିକ୍ ସେମିତି ଆମେ ସଫ୍ଟ ଲ୍ୟାଣ୍ଡିଂରେ ଫେଲ୍ କରିଥିଲେ। ଯେତେବେଳେ ଚନ୍ଦ୍ରୟାନ 2 ଯାଇଥିଲା, ସେତେବେଳେ ଆମେ ଗୋଟିଏ ହିଁ ଆମର ଭୁଲ ଥିଲା। ଆମ ବୈଜ୍ଞାନିକମାନେ ସେଇ କଥାଟିକୁ ଏଥରିକ ବିଶେଷ ଧ୍ୟାନ ଦେଇଛନ୍ତି ଯେ ସଫ୍ଟ ଲ୍ୟାଣ୍ଡିଂ କେମିତି କରିବେ। ଆଉ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ସମସ୍ତଙ୍କ ପାଇଁ ଏଇଥିପାଇଁ ହାର୍ଡ଼, କାରଣ ସେ ଜାଗାରେ ବହୁତ ବରଫାକୃତ ଏରିଆ, ତାପରେ ପାହାଡ଼, ମାନେ ଯେଉଁ କହନ୍ତି ବିଭିନ୍ନ ଜାଗାରେ ପଥର ଏସବୁ ଉପକରଣ ପଡ଼ିଥାଏ ବୋଲି, ତେଣୁ ସେ ଜାଗାକୁ କେହି ଛୁଇଁବାକୁ ଯାଇପାରନ୍ତିନି। ଆମ ବୈଜ୍ଞାନିକମାନେ ନିର୍ଦ୍ଦିଷ୍ଟ ଗୋଟେ ଟିମ୍ ଗଠନ ହେଲା, ଯେଉଁମାନେ ଦକ୍ଷିଣ ମେରୁରେ କେବଳ ଜାଗା ରିସର୍ଚ୍ଚ କଲେ ଯେ କେଉଁ ଜାଗାରେ ଆମ ଚନ୍ଦ୍ରୟାନ 3ଟାକୁ ଆମେ ଲଞ୍ଚ କରିବା ବା ଅବତରଣ କରିବା। ଗୋଟେ 4 କିଲୋମିଟର ଲମ୍ବ ଏବଂ 2.5 କିଲୋମିଟର ଓସାରର ଗୋଟିଏ ଜାଗାଟିକୁ ଚିହ୍ନଟ କଲେ ଆମ ବୈଜ୍ଞାନିକମାନଙ୍କର ଗୋଟେ ଟିମ୍, ଆଉ ସେଇ ଜାଗାରେ ଏଥରକ ଚନ୍ଦ୍ରୟାନ 3ଟାକୁ ସଫ୍ଟ ଲ୍ୟାଣ୍ଡିଂ କଲେ। ଆଉ ସଫ୍ଟ ଲ୍ୟାଣ୍ଡିଂଟା ଆମ ପାଇଁ ବିଶେଷ ଭାବରେ
ମାନେ ଏବେ ଆଉ ନୂଆ ନୂଆ ତଥ୍ୟ ଆସିବ, ଡାଟା ଆସିବ, ମାନେ ଯେତେବେଳେ ଜଣା ପଡ଼ିବ କି ହଁ, ମଣିଷ ବି ସେଠି ବସବାସ କରିପାରିବ, ସେଇ ମୁମେଣ୍ଟ ଯେତେବେଳେ ଆପଣ ଆକଳନ କରୁଛନ୍ତି, କ'ଣ ଭାବୁଛନ୍ତି?
କିଛି କିଛି ତ ଘଟିବ, କିନ୍ତୁ ତା ପୂର୍ବରୁ ଯେଉଁ ଆମର ସେଠି ଇସ୍ରୋର ଲୋଗୋ ଏବଂ ଅଶୋକ ଚକ୍ରର ଲୋଗୋ ପଡ଼ିଗଲାଣି ଜହ୍ନରେ, ତାମାନେ ଜହ୍ନ ଆମର ହେଇଗଲାଣି।
ଆଚ୍ଛା, ତ୍ରିରଙ୍ଗା। ଆଚ୍ଛା, ଜହ୍ନ ଆମର।
କିନ୍ତୁ ଆପଣ ବେଶୀ ଖୁସି ହେବେ, ଏଇ ଯେଉଁ ସାଇଣ୍ଟିଷ୍ଟ ଥିଲେ ହଜାର ଭଳି, ତା ଦେହରେ ମ୍ୟାକ୍ସିମମ୍ ଲେଡ଼ିଜ୍ ସାଇଣ୍ଟିଷ୍ଟ, ଝିଅମାନେ ବହୁ ବୈଜ୍ଞାନିକ ଥିଲେ ଯେଉଁମାନେ ସଫଳତା ପାଇଁ ଦାୟୀ।
ମାନେ ସାଇଣ୍ଟିଷ୍ଟ ମାନଙ୍କର ପରିଶ୍ରମ, ତାଙ୍କ ଏଫୋର୍ଟକୁ ଆପଣ କେମିତି?
ନିଶ୍ଚିତ, ମୁଁ ଯେମିତି କହିଲି, ବହୁତ ଝିଅ ସାଇଣ୍ଟିଷ୍ଟ ଥିଲେ, ମାନେ ହାଇଲି ଏଜୁକେଟେଡ୍, ସେମାନେ ରିସର୍ଚ୍ଚ କରୁଛନ୍ତି। ଆଉ ଏଇ ଯେଉଁ କହିଲି ଆପଣଙ୍କୁ ଆପ୍ଲାଏନ୍ସ ଗୁଡ଼ା ଲଗେଇବା, ଦୀର୍ଘ ଦିନ ଧରି ଗବେଷଣା କରିବା, ତାକୁ ଲଗେଇବା।
ଆଉ ଗୋଟେ କଥା ଲକ୍ଷ୍ମୀ, ତା ଭିତରେ ବେଶୀ ସୁନ୍ଦର ଲାଗିଲା ଯେ ଆମେ ଯେଉଁଠି ବି ପହଞ୍ଚେ ଆମ ସଭ୍ୟତା ସଂସ୍କୃତିକି ଛାଡ଼ିକି ଯାଇପାରିବାନି। ଆପଣ ଦେଖିଥିବେ ଦକ୍ଷିଣ ଭାରତର ଯେଉଁ ଯେଉଁ ସାଇଣ୍ଟିଷ୍ଟ ମାନେ ଥିଲେ, ମହିଳା ସାଇଣ୍ଟିଷ୍ଟ, ସେ ସେଦିନ ବି ଯେ ଗଭାରେ ଗଜରା ମାରି ଯାଇଥିଲେ, ଡ୍ରେସ୍ ଶାଢ଼ୀ ପିନ୍ଧିକି ଯାଇଥିଲେ। ତାଙ୍କ ପାଖରେ ସେ ଆଧୁନିକତାଟା ନଥିଲା, ଯେମିତି ସଭ୍ୟତାଟାକୁ ଧରିକି ସେ ଯାଇଛନ୍ତି। ତା ପୂର୍ବରୁ ଆପଣ ଦେଖି
ଆଚ୍ଛା, ଏରେ ଭିତରେ ବିଜୟ ଭାଇ ମଧ୍ୟ, ଆପଣ କହୁଥାନ୍ତୁ, ବିଜୟ ଭାଇ ମଧ୍ୟ ଚା ନେଇକି ଆସିଲେଣି, ଆସନ୍ତୁ ଚା ମଧ୍ୟ।
ଠିକ୍ ଅଛି, ବିଜୟ ଗୋଟେ ସଫ୍ଟ ଲ୍ୟାଣ୍ଡିଂ କରିଦିଅନ୍ତୁ।
ଓକେ, ସମସ୍ତେ ଚା ମଧ୍ୟ ଟିକେ ପିଇବା, ଆପଣ ନିଅନ୍ତୁ ଆରାମସେ।
ଆଉ ସବୁ ଦେଖିବେ, ସେଇ ଲ୍ୟାଣ୍ଡ ପୂର୍ବରୁ ସବୁ ସାଇଣ୍ଟିଷ୍ଟ ମାନେ ମନ୍ଦିରକୁ ବି ଯାଇଥିଲେ।
ବିଜୟ ଭାଇଙ୍କ ମୁଣ୍ଡଟା ବି ଦେଖିବ ଜହ୍ନ ଭଳିଆ ହେଇନି।
ଆଚ୍ଛା,
ବିକାଶ, ଯୋଉ ସେଦିନ ଆମେ ଦେଖିଲେ, ସେ ସାଇଣ୍ଟିଷ୍ଟ ମାନେ ସବୁ ମନ୍ଦିର ବି ଯାଇଥିଲେ, ଯଦିଓ ସେମାନେ ସାଇଣ୍ଟିଫିକ ଲୋକ, ଗୋଟେ ବିଶ୍ୱାସ ବି ତାଙ୍କର ଅଛି ଯେ ପଜିଟିଭ କିଛି ହବ।
ମାନେ ସମସ୍ତେ କେବଳ ସାଇଣ୍ଟିଷ୍ଟ ମାନେ ସବୁ ଆପଣ ଦେଖିବେ, ଦେଶବାସୀଙ୍କୁ ଦେଖିବେ, ସମସ୍ତେ ପୁରା ପ୍ରେ କରୁଥିଲେ କେମିତି ସକ୍ସେସ୍ ହେଇଯାଏ।
ନିଶ୍ଚିତ ବିଜ୍ଞାନ ଷ୍ଟିଲ୍ ତାଙ୍କର ଯେଉଁ ବିଶ୍ୱାସ ଧର୍ମ ପ୍ରତି ବି ଅଛି, ସେମାନେ ଯାଇଥିଲେ, ମନ୍ଦିରରେ ପୂଜା କରିଥିଲେ ସମସ୍ତେ ତାଙ୍କ ଫ୍ୟାମିଲି। ତା ସହିତ ସାଇନ୍ସରେ ବି ସେମାନେ ଦିନ ରାତି 24/7 କାମ କରୁଛନ୍ତି।
କିନ୍ତୁ ବିକାଶ, ଆଗକୁ କେତେ ଏକ୍ସାଇଟମେଣ୍ଟ ଲେବୁଲ ଟିକେ ବଢ଼ି ଯାଉଛି, କାହିଁକିନା ଏବେ ପୁଣି ଫୋକସ୍ ହେଉଛି ଆମର ସୂର୍ଯ୍ୟ। ଆପଣ ଚା ପିଅନ୍ତୁ।
ଆପଣ ଯେଉଁ ଗୋଟିଏ କଥା କହୁଥିଲେ ଡନ୍, ସେଇ ଡନ୍ ଦିନେ ଆମକୁ ଆକ୍ଷେପ କରୁଥିଲା।
ହଁ,
ସେଇ ଡନ୍ ଆଜି କହିଛି ଯେ ଆପଣ ଭାରତ ଠାରୁ ଶିଖନ୍ତୁ।
ଶିଖନ୍ତୁ।
କେବଳ ଡନ୍ ନୁହେଁ, ଆପଣ ସମଗ୍ର ବିଶ୍ୱର ଯେକୌଣସି ଗଣମାଧ୍ୟମ ସଂସ୍ଥା, ଯେକୌଣସି ସମ୍ବାଦପତ୍ର ଦେଖିବେ, ଭାରତର ଭୂୟସୀ ପ୍ରଶଂସା କରାଯାଇଛି। ଆଉ ସମସ୍ତେ ଭାରତକୁ ଏଇଥିପାଇଁ ପ୍ରଶଂସା କରୁଛନ୍ତି, ଆମେ ଦକ୍ଷିଣ ମେରୁରେ ପାଦ ଥାପି ଦେଇଛେ, ଯେଉଁଠି ସେମାନେ ପହଞ୍ଚିବା କଷ୍ଟକର ଥିଲା, ଯାହାକୁ ସେ ରିସର୍ଚ୍ଚ କରିବେ ବୋଲି ଭାବିନଥିଲେ। ଆମେ ସେଇ ଜାଗାକୁ ବାଛିଛେ ଯେଉଁଠି କେହି ପହଞ୍ଚି ନାହାନ୍ତି। ତେଣୁ ଏକ୍ସାଇଟେଡ଼ ଗୋଟେ ଭାରତୀୟ ହିସାବରେ ନିହାତି।
ମାନେ ଆଗକୁ ଗଗନାୟନ ତା ପାଇଁ ୟା ପରେ।
ଗଗନାୟନ ଆମେ କ'ଣ ସୂର୍ଯ୍ୟରେ ପହଞ୍ଚୁଛେ, ତେଣୁ ସେଠି ବି ଜାଳିବା, ସେଠି ବି ଜାଗା ଫାଗା କିଣିବା।
ହଁ, ମାନେ ଆଉ ଟିକେ ଏକ୍ସାଇଟମେଣ୍ଟ ଲେବୁଲ ଟିକେ ବଢ଼ିଯାଇଛି।
ନିଶ୍ଚିତ ଭାବରେ ଏଇ ଯେଉଁ ମହାକାଶ ଗବେଷଣା ଆମ ଭାରତର ଗୋଟେ ବଡ଼ ପରମ୍ପରା ରହିଥିଲା, ତାକୁ ସାଇଣ୍ଟିଷ୍ଟ ମାନେ ପୁରା ପ୍ରୁଭ୍ କରି ଦେଖେଇଦେଲେ। ଜହ୍ନ ମାମୁଁ ନୁହେଁ, ସେଇଠି ଯାଇ ହେବ, ରହିହେବ, ଦରକାର ପଡ଼ିଲେ ଘର କରି ରହିବି ହେବ।
ମାନେ ଇଏ ଆମକୁ କ'ଣ ଶିକ୍ଷା ଦେଲା ପାଇଁ?
ଏଇଆ ଯେ ଆମେ ବିଶ୍ୱାସ ଯାହା କରୁନା କାହିଁକି, ଆମର ସବୁ ଚିନ୍ତାଧାରା ବୈଜ୍ଞାନିକ ମନୋବୃତ୍ତି ରହିବା ଦରକାର, କୌଣସି ଅନ୍ଧବିଶ୍ୱାସ ରହିବା କଥା ନୁହେଁ। ଏବଂ ବୈଜ୍ଞାନିକ ଭାବରେ ମଧ୍ୟ ଯେଉଁ ଆପଣ ଯଦି ମହଞ୍ଜୋଦାର ହରପ୍ପା ସଭ୍ୟତାରୁ ଦେଖିବେ, ଆମେ ସ୍ପେସ୍ ସାଇନ୍ସରେ ଇଣ୍ଡିଆନ୍ ମାନେ ସବୁବେଳେ ଭଲ ଅଛୁ, ମ୍ୟାଥମେଟିକ୍ସରେ ବହୁତ ଭଲ। ତ ଆମେ ପ୍ରୁଭ୍ କରୁଛୁ ଯେ ଆମେ ସ୍ପେସ୍ ସାଇନ୍ସରେ ମହାକାଶ ଗବେଷଣା କରିକି ଦେଖେଇଦେବୁ, କରି ଦେଖେଇଦେଲୁ।
ଆଚ୍ଛା, କରିକି ଦେଖେଇଦେଲୁ। ପରିଶେଷରେ ଆମେ ଖଟିକୁ ସାରିବା ପୂର୍ବରୁ କ'ଣ ଆପଣଙ୍କୁ କେମିତି ଲାଗୁଛି ଏବଂ ଆଗକୁ ଆମକୁ କ'ଣ ଶିକ୍ଷା ଦେଲା, ମାନେ ଏଇ ଚନ୍ଦ୍ରଯାନ 3, ତାପରେ ପୁଣି ସୂର୍ଯ୍ୟରେ ଆମେ ପହଞ୍ଚିବାକୁ ଯାଉଛେ?
ଏ 2 ଦିନ ଭିତରେ ରୋଭର 8 ମିଟର ବୁଲିଗଲାଣି। ଆଉ ଯଦି ପାଣି ମିଳିଯାଏ, ବୋଧହୁଏ ସେଠି ମାନବ ସଭ୍ୟତା ବଞ୍ଚିବାର ଆଶା ସଞ୍ଚାର ହେବ। ତେଣୁ ମୁଁ ଲୋକଙ୍କୁ କହିବି ଯେ ଶୀଘ୍ର ଯାଇକି ଜାଗା ଏକରେ ଏକରେ କିଣିଦିଅନ୍ତୁ।
ଆଚ୍ଛା, ଆପଣ ନା, ସେ ସକ୍ଷମ ନାହିଁ, କିନ୍ତୁ ଆପଣ ବୋଧେ କିଣିବେ ମୋତେ ଲାଗୁଛି।
ମ୍ୟାଡ଼ାମ୍, ଆପଣ ବି ଜାଗା କିଣିବେ? ନାଇଁ, ବାହାରିନି ସେମିତି କିଛି ତ ନ୍ୟୁଜ୍ ଆସିନି।
ନା, ଆପଣ କିଣିବେ, ଆପଣ ଡେଫିନେଟଲି କିଣିବେ।
ଏକ୍ସପ୍ଲୋର
ବିକାଶ, ଆପଣଙ୍କର ବି ମାନେ ଅଛି ନା, ମୋତେ ଲାଗୁଛି ଲକ୍ଷ୍ମୀନାରାୟଣ ଡେଫିନେଟଲି କିଣିବେ।
ନାଇଁ, ମୋତେ ଲାଗୁଛି ଲକ୍ଷ୍ମୀ ବାପା ନିହାତି କିଣିବେ। ଲକ୍ଷ୍ମୀ ବାବୁଙ୍କର ଅନ୍ତର୍ଜାତୀୟ ନଲେଜ ବେଶୀ ଅଧିକ, ତେଣୁ ସେ ଯେମିତି ହେଲେ ଭାରତରେ ଆଉ ରହିବାକୁ ବା ବିଶ୍ୱରେ ରହିବାକୁ ଚାହାନ୍ତି।
ଆପଣ କିଣିବେ ତ? ହଁ, ଏଇ ଆଚ୍ଛା, ନାଇଁ, ଆପଣଙ୍କର ଇଚ୍ଛା କିନ୍ତୁ ଜହ୍ନରେ ପୁରା ଘର।
ନାଇଁ, ସେମିତି ହେଲେ ତ ସମସ୍ତେ ଜାଣିବେ ନା। ନିଶ୍ଚିତ ସମସ୍ତେ ଯାଇ ଗୋଟେ ସଟଲ ଭଳିଆ ଯେମିତି ହାୱାଇ ଦେଖନ୍ତୁ, କେତେ ଏକର ବଡ଼ ନୁହେଁ, ଯେମିତି କୁହାଯାଏ ହାୱାଇ ଚପଲ ପିନ୍ଧୁଥିବା ଲୋକ
କେତେ ଏକର କିଣିବେ, କେତେ ଏକର?
କିଏ କିଣନ୍ତୁ ନ କିଣନ୍ତୁ, ମୁଁ ଗଲାବେଳକୁ ମୋତେ ଖଣ୍ଡିଏ ତକିଆ ଆଉ ବେଡସିଟ୍ ଟିକେ ଦେବେ, ମୁଁ ଟିକେ ଶୋଇପଡ଼ିବି ଆପଣଙ୍କ।
ହାୱାଇ ଜାହାଜରେ ଯିବ।
ଆଚ୍ଛା, ମତେ ବି। ଓକେ, ଆଜି ଖଟିରେ ଆମେ ଅନେକ ଆଲୋଚନା କଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଲକ୍ଷ୍ମୀନାରାୟଣ ଥିଲେ, ବିକାଶ ମଧ୍ୟ ଥିଲେ, ଖଟି କରୁଥିଲେ, କିନ୍ତୁ ଖଟିରେ ମଧ୍ୟ ଅନେକ କଥା ଆମେ ଆଲୋଚନା କଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଖଟି ମଜଲିସ୍ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଖଟିକୁ ରଖିବା ଏବେ ରେଡ଼ି?
ନିହାତି।
ଓକେ ସାଙ୍ଗମାନେ, ରହିଲୁ, ନମସ୍କାର।